ତ ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୁଁ welcome କରୁଛି ମୋ ବ୍ଲଗ୍ ଚ୍ୟାନେଲରେ। ଦେଖନ୍ତୁ, ଆଜି ବର୍ଷା ପ୍ରବଳ ହେଉଛି, ହାଟ ଆମେ ଆସିଛୁ। ୟା ପୂର୍ବ ଥର ହାଟ ଭିଡ଼ିଓଟାକୁ ଆପଣ ଭଲ ଟିକେ ଭଲ ପାଇବା ଦେଇଥିଲେ। ତ ଆଜି ଦେଖନ୍ତୁ, ହାଟଟା ପୁରାପୁରି ଫାଙ୍କା, କିଛି ନାହିଁ। ସବୁ ପରିବା ଆଜି ଶସ୍ତା। ମେଞ୍ଚେ ଆଜି ନେଇଯିବା କଥା ପରିବା ଗୋଟେ ହପ୍ତା ପାଇଁ। ସଫିସିଏଣ୍ଟ ପରିବା ଖାଅ। ଶ୍ରାବଣ ମାସ ଅବଶ୍ୟ ସରି ଆସିଲାଣି। ତ ଚାଲନ୍ତୁ ଦେଖେଇବି ଆଜି ହାଟ କେମିତି କ'ଣ ସବୁ ରେଟ୍ ଫେଟ୍ ଅଛି, କ'ଣ ହାଟ ଆସି କିଛି ଆସିନି ଆଜି ଦୋକାନ ଖାସ ଆସିଛି। ଦେଖନ୍ତୁ, ପୋଟଳ, ଏ ଟମାଟୋ, ବିଲାତି ସବୁ ଆସିଛି, କାଙ୍କଡ଼ ଫାଙ୍କଡ଼। ଏଇ ଆସିଥିଲି ପରା କରିବା ପାଇଁ। ଭଲ ସବୁ କିଣି ସାରିଲ ନା? ବାଇଗଣ କେତେ ଲେଖା?
20 ଟଙ୍କା, 30 ଟଙ୍କା।
ବାଇଗଣ କେତେ?
ସାଙ୍ଗମାନେ, ଇଏ ଆମର ଜଣେ ସାଙ୍ଗ ଜଣେ
20 କର।
ହଁ।
ଥିଲେ, ଇଏ ଲୋକ ଥିଲେ ଆମ କ୍ଲାସମେଟ୍ ବନ୍ଧୁ ଜଣେ, ତାଙ୍କ ସହିତ ପାଠ ପଢ଼ୁଥିଲେ ସେ ସାନ ତ ସବୁ ଏମିତି ଦେଖନ୍ତୁ, ଗ୍ରୋସରୀ ଦୋକାନ ବି ସବୁ ଚାଲିଛି ଠିକଠାକ ସବୁ।
20ରେ ହବ।
କିନ୍ତୁ ଆଜି ବର୍ଷା ପ୍ରବଳ ହେଇଛି ଆଜ୍ଞା, ହାଟଟା ମାନେ 100 ଭାଗର ଗୋଟେ ଭାଗ ବି ମାନେ ହାଟକୁ ଲୋକ ଆସିନାହାନ୍ତି କି ଦୋକାନୀ ବି ଆସିନାହାନ୍ତି।
ଏ ହଁ ଭାଇ।
ମାନେ 100 ଭାଗରୁ ଗୋଟେ କହୁଛି, 10 ଭାଗ ମାନେ ଲୋକ ଆସିନାହାନ୍ତି କି ଦୋକାନୀ ଆସିନାହାନ୍ତି। ସବୁ ପରିବା ଦେଖନ୍ତୁ, କେମିତି ଛତା ଇଏ ଦେଇକି ସବୁ ପରିବା ପତ୍ର ବିକୁଛନ୍ତି। ଏମିତି ଚାଲିଛି ସବୁ। ଆସିଛି ବାଇଗଣ, ବିଲାତି ଆସିଛି, କିନ୍ତୁ ବେଶୀ ନାହିଁ।
ଆଁ
ଆଜି ହାଟ ନାହିଁ କହିଲେ ଚଳେ, ଗୋଟେ କିଛି ହାଟ ନାହିଁ ୟାର।
ଓହୋ। ଆଁ ହଉ, ଭିଡ଼ିଓ କରାହଉଛି ପରା।
ଆହୁରି ମାନେ 10 ଗୁଣ ବଡ଼ ବର୍ଷ ହାଟଟା, କିନ୍ତୁ ଯାହା ଅଛି ଟିକେ ପରିବା ପତ୍ର ନେଇଯିବା, ଆଉ ନ ନେଲେ ତ ଓଜନ ହେବ।
ଆଁ ନାଇଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତ ସବୁ ନେଇଯିବା। ଆଉ ଟିକେ ମୋର ଟିକେ ସେଉ ଟିକେ କିଣାକିଣି କରିବାର ଅଛି, ମୁଁ ଟିକେ କିଣାକିଣି କରିଦେଉଛି ୟା ଭିତରେ।
ଏମିତି କରିକିନି କରାଯାଏ ଆଉ।
ତ ସାଙ୍ଗମାନେ, ଏଇଟା କରିକି ସେଉ କିଣିଯିବି ଆଉ। ତ ଫାଇନାଲି ସାଙ୍ଗମାନେ, ଅଲଗା ପରିବା ଗୁଡ଼ା ସବୁ ମୁଁ ଆଣି ପକେଇଲି।
ଗଲା ପାଳି ବି ଆସିଥିଲ ବୋଧେ।
ଆଉ ଏବେ ସେଉ ଟିକେ ମୁଁ କିଣୁଛି, 100 ଟଙ୍କା କେଜି।
ଦିଅ 100 ଟଙ୍କାର ମୋତେ
ଆପଣଙ୍କ ଗୋଟେ କେତେ ଅଛି କମେଣ୍ଟ ବକ୍ସରେ ନିହାତି କହିବେ।
କିଲେ ସେଉ ଦେଇଦେବ।
ସେଉ ଟିକେ କିଣିବା। ପ୍ରତ୍ୟେକ ଦିନ ସେଉ ଟିକେ ଟିକେ ଖାଇବାଟା ଭଲ, ଗୋଟେ ଅଧେ ସେଉ ଖାଇବାଟା ଭଲ।
ଭଲ ଭଲ।
ଫ୍ରୁଟ୍ସ ଟିକେ କନଜ୍ୟୁମ୍ କରିବା ଭଲ ଦେହ ପାଇଁ। ମୋ ପାଇଁ 1 କେଜି ଓଜନ ଅଛି। ଭଲ ସେଉ ଟିକେ ଦେଖିଲି ତ ଟିକେ ନେଇଯିବା ଆଉ। ତ ଏଇଠି ଏମିତି ସାଙ୍ଗମାନେ ଗାଡ଼ିରେ ଭାଇ ଆଣିକି ବସାନ୍ତି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ମାଛ ବଜାରଟା। ଆଉ ଏଠି ଆଇଁଷ ପାଇଁ ଭିଡ଼ ଚାଲିଛି। ଆଉ